ସବୁଠୁ ଅଧିକ ଦରମା ନିଅନ୍ତି ଧୀରୁଭାଇଙ୍କ ଭଣଜା। ରିଲାଏନ୍ସରେ ସବୁଠୁ ଅଧିକ ଦରମା ନିଅନ୍ତି ଏହି କର୍ମଚାରୀ। ବର୍ଷକୁ 24 କୋଟି ଲେଖାଏଁ ପାଉଛନ୍ତି ଦରମା। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍କୁ ଏବେ ମୁକେଶଙ୍କ ପରିବାର ସମ୍ଭାଳୁଥିବା ସମସ୍ତେ ଜାଣନ୍ତି। ଅର୍ଥାତ୍ ମୁକେଶ, ପତ୍ନୀ ନୀତା, ପୁଅ ଆକାଶ, ଅନନ୍ତ ଏବଂ ଈଶା ପରିଚାଳନା କରୁଥିବା ଧାରଣା ସାଧାରଣରେ ରହିଛି। ବାପାଙ୍କ ସହିତ ଅମ୍ବାନୀଙ୍କ ତିନି ପିଲା ମଧ୍ୟ ବ୍ୟବସାୟକୁ ସୁଚାରୁ ରୂପେ ଆଗକୁ ବଢ଼ାଉଛନ୍ତି। କିନ୍ତୁ ଏମାନଙ୍କ ବ୍ୟତୀତ ମୁକେଶଙ୍କ ଦୁଇ ଜଣ ସମ୍ପର୍କୀୟ ତାଙ୍କର ଡାହାଣ ହାତ ଭାବେ କାର୍ଯ୍ୟ କରନ୍ତି। ସେମାନେ ହେଉଛନ୍ତି କମ୍ପାନୀର ପ୍ରତିଷ୍ଠାତା ତଥା ମୁକେଶଙ୍କ ପିଉସୀ ତ୍ରିଲୋଚନା ବେନଙ୍କ ଦୁଇ ପୁଅ ହିତଲ ମେସ୍ୱାନୀ ଏବଂ ନିଖିଲ ମେସ୍ୱାନୀ। ଏମାନଙ୍କ ବାପା ରସିକଲାଲ ମେସ୍ୱାନୀଙ୍କୁ ମୁକେଶ ବ୍ୟବସାୟରେ ଗୁରୁ ଭାବେ ବି ମାନନ୍ତି। ଉଭୟ ନିଖିଲ ଏବଂ ହିତଲ ମେସ୍ୱାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ସବୁଠୁ ଅଧିକ ବେତନ ପାଉଥିବା ଅଧିକାରୀ। ଏପରିକି ଏମାନଙ୍କ ଦରମା ମୁକେଶ ଅମ୍ବାନୀଙ୍କଠାରୁ ବି ବହୁତ ଅଧିକ। ରିଲାଏନ୍ସର ପେଟ୍ରୋକେମିକାଲ ଏବଂ ରିଫାଇନିଂ ବ୍ୟବସାୟକୁ ଆଗକୁ ନେବାରେ ଏହି ଦୁଇ ଭାଇଙ୍କ ପ୍ରମୁଖ ଭୂମିକା ଗ୍ରହଣ କରିଆସୁଛନ୍ତି। 2021-22ରେ ହିତଲ 24 କୋଟି ଟଙ୍କା ବେତନ ନେଇଥିଲେ। ସେହିଭଳି ନିଖିଲ ମଧ୍ୟ 24 କୋଟି ଟଙ୍କା ବେତନ ପାଇଥିଲେ। କିନ୍ତୁ ଅନ୍ୟପକ୍ଷରେ ମୁକେଶ 2008-9 ଆର୍ଥିକ ବର୍ଷରୁ 2019-20 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ବର୍ଷକୁ 15 କୋଟି ଲେଖାଏଁ ବେତନ ନେଉଥିଲେ। କରୋନା ମହାମାରୀ ଦେଖାଦେବାରୁ 2020-21 ଆର୍ଥିକ ବର୍ଷରୁ ବର୍ତ୍ତମାନ ସୁଦ୍ଧା ଲଗାତାର ତିନିଟି ଆର୍ଥିକ ବର୍ଷ ହେଲା କୌଣସି ବେତନ କିମ୍ବା ଲାଭଜନିତ କମିଶନ ଗ୍ରହଣ କରିନାହାନ୍ତି ମୁକେଶ। ବ୍ୟବସାୟ ଓ ବିଳାସପୂର୍ଣ୍ଣ ଜୀବନଶୈଳୀକୁ ନେଇ ସର୍ବଦା ଚର୍ଚ୍ଚାରେ ରୁହନ୍ତି ଅମ୍ବାନୀ ପରିବାର। Bureau report, ରାଇଜିଙ୍ଗ Odisha.